ତ ତାଙ୍କର ସ୍ୱର ସବୁ ସମୟରେ ମିଠା ଥିଲା। ଆଉ ଏମିତି ସଫ୍ଟୱେର୍ ଯେତେବେଳେ ନଥିଲା, ଅଡ଼ିଓ ଏନହାନ୍ସିଂ ସଫ୍ଟୱେର୍ ନଥିଲା, ସେତେବେଳେ ତାଙ୍କ ସ୍ୱରଟା ସମସ୍ତେ ଚିହ୍ନି ପାରୁଥିଲେ। ଆମେ ବି ରେଡ଼ିଓରେ ଶୁଣିଲେ କହୁଥିଲୁ, ହଁ, ଏଇଟା ମାଆର ଭଏସ୍। ତ ଗୋଟେ ବହୁତ ରିମାର୍କେବଲ୍ ଭଏସ୍ ଥିଲା, ଯେଉଁଟାକି ଆଉ ଆଜି ସାଇଲେଣ୍ଟ ହେଇଯାଇଛି। ଆଉ ଗୋଟେ ଭଲ ମଣିଷ ଥିଲେ, ପ୍ରଫେସନାଲ୍ ଥିଲେ, ଗୋଟେ ଭଲ ମା ଥିଲେ। ଏବେ ବି ଅଫିସରେ ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନରେ କାମ କଲାବେଳେ, ଗୋଟେ ଆସିଷ୍ଟାଣ୍ଟ ଷ୍ଟେସନ ଡିରେକ୍ଟର ଥିଲାବେଳେ ବି ଘରେ ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଲଞ୍ଚ ବନେଇକି ଯାଉଥିଲେ, ଅଫିସରୁ ଫେରିକି ଡିନର ବନାଉଥିଲେ। ପରଫେକ୍ଟ ମଦର ଥିଲେ, ପରଫେକ୍ଟ ୱାଇଫ୍ ଥିଲେ, ଆଉ ଗୋଟେ ପରଫେକ୍ଟ ପ୍ରଫେସନାଲ୍ ଥିଲେ। ଆମ ପାଇଁ ତ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଲସ୍।
ଏମିତି କିଛି ପ୍ରଫେସନାଲ ସ୍ମୃତି ଅଛି ମାଙ୍କର ଯୋଉଟାକି ଆପଣଙ୍କୁ ସବୁଦିନ ପାଇଁ ମନେ ରହିବ?
ହଁ, ପ୍ରଫେସନାଲ୍ ସ୍ମୃତି ବହୁତ ଅଛି। ଯେତେଥର ମୁଁ ଦେଖେ ଆୱାର୍ଡ଼ ସେରିମନିରେ, ବିଭିନ୍ନ ଜାଗାରେ ଆୱାର୍ଡ଼ସ୍ ପାଆନ୍ତି ବିଭିନ୍ନ କ୍ୟାଟେଗୋରିଜରେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଇନ୍ଦିରା ଗାନ୍ଧୀଙ୍କ ହାତରୁ ଆୱାର୍ଡ଼ ପାଇବା, ନ୍ୟାସନାଲ୍ ଆୱାର୍ଡ଼ ପାଇବା ବହୁତ ବଡ଼ କଥା। ଏଗୁଡ଼ା ସବୁ ଆମ ପାଇଁ ଗୋଟେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ, ଯେଉଁଟା ଆମର ଗୋଟେ ରୁମ୍ରେ ସବୁ କାନ୍ଥରେ ଆମର ସେ ଫଟୋଗ୍ରାଫ୍ସ ଗୁଡ଼ା ଲାଗିଛି। ଆମେ ଗୋଟେ କଳା ଫ୍ୟାମିଲିରୁ ଆସିଛୁ, ଆମେ କଳାର ଭଲ ଆପ୍ରିସିଏସନ୍ ଜାଣିଛୁ। କଳାକାର କେହି ଆମେ ହେଇପାରିନୁ, ତାଙ୍କ ଷ୍ଟାଚର ତ ଡେଫିନେଟଲି ନୁହଁ, କିନ୍ତୁ ଆମେ ଭଲ ଆର୍ଟ ରେକଗ୍ନାଇଜ୍ କରିପାରୁ, ଆପ୍ରିସିଏଟ୍ କରିପାରୁ। ହଁ, ଆମ ସେଇ ଦୃଷ୍ଟିରୁ ଆମ ଫ୍ୟାମିଲି ଟିକେ ଅଲଗା, କାହିଁକିନା ମୋ ବାପା ଜଣେ କ୍ୟାମେରାମ୍ୟାନ୍ ଥିଲେ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ କ୍ୟାମେରାମ୍ୟାନ୍। ମୋ ମା ବି ଜଣେ ଆର୍ଟିଷ୍ଟ ଥିଲେ, ପ୍ଲସ୍ ଜଣେ ପ୍ରଫେସନାଲ୍ ଥିଲେ। ସେଇ ଦୃଷ୍ଟିରୁ ଆମର ଫ୍ୟାମିଲିର ଥିଙ୍କିଙ୍ଗଟା ଅଲଗା ଥିଲା କି ନା ସ୍ତ୍ରୀ ଲୋକ ହେଲେ ଏଇ ଲାଇନ୍ରେ କାମ କରିପାରିବେନି, ଏଇ ଜିନିଷ କେବେ ନଥିଲା।